ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. So ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ଡେଲି ଲାଇଫ୍ ହ୍ୟାବିଟ୍ସ, କିଛି କିଛି ହ୍ୟାକ୍ସ, ଯେଉଁଟାକୁ ଆପଣମାନେ ବହୁତ ଭଲ ଭାବରେ ନିଜ ଲାଇଫ୍ରେ ୟୁଟିଲାଇଜ୍ କରିପାରିବେ ଆଉ ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ବି ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିବାକୁ ଯାଉଛି। ବଟ୍ ଏଇଠି ମୁଁ ଯାହା ବି ସବୁ କହିବି, this is only for girls. So ଯଦି ବଏଜ୍ ମାନେ ଦେଖୁଛନ୍ତି, then you can share this video with your family, friends, with girlfriend or anyone else. So ଆଉ ଡେରି କରିବାନି, let's get the video started. ତ ପ୍ରଥମେ ଆପଣଙ୍କ ସହିତ ମୁଁ ଯେଉଁ ହ୍ୟାକ୍ ସେୟାର କରିବାକୁ ଯାଉଛି, ତା ଦ୍ୱାରା ଆପଣଙ୍କ ସ୍କିନ୍କୁ ଟ୍ରିମେଣ୍ଡସ୍ ଇଫେକ୍ଟ ମିଳିବ ଆଉ ତାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଘରେ ପାଇଯିବେ। ଲାଇକ୍ ଆପଣମାନଙ୍କୁ ନେବାର ଅଛି ଅଳ୍ପ ଟିକେ aloe vera gel, normal ମାର୍କେଟରୁ ଯେଉଁଟା ଆଭେଲେବଲ୍ ଆପଣ ସେଇଟା ନେଇପାରିବେ କି ଯଦି ଘରେ ବି ଆପଣ ନ୍ୟାଚୁରାଲ୍ ଆଲୋଭେରାରୁ ଜେଲ୍ ବାହାର କରୁଛନ୍ତି, ସେଇଟା ବି ବହୁତ ଭଲ। ଆଲୋଭେରା ଜେଲ୍, ତା ସହିତ ଆପଣଙ୍କୁ ଦରକାର ରୋଜ୍ ପେଟାଲ୍ସ। ବଟ୍ ଆପଣମାନେ ନର୍ମାଲି କେମିତି ୟୁଜ୍ କରନ୍ତି? ଜଷ୍ଟ ଫେସ୍ରେ ଆପ୍ଲାଏ କରିକି କି ରୋଜ୍ ପେଟାଲ୍ସକୁ ସ୍କ୍ରବ୍ କରିକି କି rose water, that's it. But ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ we ଜଣେଇବି, ଯାହାଦ୍ୱାରା ଆପଣମାନେ ତାକୁ ଇଜି ୱେରେ ୟୁଜ୍ କରିପାରିବେ ଆଉ ତାଠୁ ଅଧିକା ବେନିଫିଟ୍ ଆପଣମାନଙ୍କୁ ମିଳିବ। ଆପଣଙ୍କୁ ନେବାର ଅଛି ଆଇସ୍ କଣ୍ଟେନର ଥାଏ ଆପଣଙ୍କ ଫ୍ରିଜରରେ ଛୋଟ ଛୋଟ, ସେଥିରେ ଆପଣମାନଙ୍କୁ ଆଲୋଭେରା ଜେଲ୍ ଆଉ ରୋଜ୍ ପେଟାଲ୍ସକୁ ପକେଇକି ଗୋଟେ ଆଇସ୍ କ୍ୟୁବ୍ ଡିଫ୍ରିଜ୍ କରିକି ବନେଇବାର ଅଛି। ସେ ଛୋଟ ଛୋଟ କ୍ୟୁବ୍ସକୁ ଆପଣଙ୍କ ନିଜ ଫେସ୍ରେ ସ୍କ୍ରବ୍ କରିବାର ଅଛି। ଏମିତି କରିବା ଦ୍ୱାରା ଆପଣମାନଙ୍କୁ ଆଇସ୍ କ୍ୟୁବ୍ର ବେନିଫିଟ୍ସ ମିଳିବ। ଆଇସ୍ ଆପଣଙ୍କର ଓପନ୍ ପୋର୍ସକୁ କମ୍ କରିବ, ଭଲ ଗ୍ଲୋ ଆଣିବ, ସ୍କିନ୍କୁ ଟାଇଟ୍ କରିବ। ରୋଜ୍ ପେଟାଲ୍ସ ଆପଣଙ୍କ ଫେସ୍କୁ ଗୋଟେ କୁଲିଂ ଇଫେକ୍ଟ ଦେବ, ବହୁତ ଭଲ ରିଫ୍ରେସିଂ ଫିଲ୍ ହେବ। ଆଉ ଆଲୋଭେରା ଜେଲ୍ ତ ଫେସ୍ ପାଇଁ ବହୁତ ହି ବେନିଫିସିଆଲ୍, ଏଭ୍ରିବଡି ନୋଜ୍, ଯେଉଁଥିରେ କି ଥାଏ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍। ଏଇଟା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ବି ହେଲ୍ପ କରେ, ଡାର୍କ ସ୍ପଟ୍ସ, ପିଗମେଣ୍ଟେସନକୁ ବି ଭଲ କରିବାରେ ହେଲ୍ପ କରେ। ତ ତାକୁ ଆପଣମାନେ ଡେଲି ବି ୟୁଜ୍ କରିପାରିବେ କିମ୍ବା ଦିନେ 2 ଦିନ ଛାଡ଼ିକି ଇଣ୍ଟରଭାଲରେ ବି ୟୁଜ୍ କରିପାରିବେ। ଏଇଟା ଆପଣମାନଙ୍କ ଫେସ୍କୁ ବହୁତ ହି ଭଲ ବେନିଫିଟ୍ସ। ଏବେ ମୁଁ ସେୟାର କରିବି ସବୁଠୁ କମନ୍ ପ୍ରୋବ୍ଲେମର solution, which is dark spots. Natural ୱେରେ ଆମେ ୟାକୁ ଠିକ୍ କରିପାରିବା, ବଟ୍ କିଛି ଗୋଟେ ସ୍ପେଶାଲାଇଜ୍ଡ ପ୍ରଡ଼କ୍ଟ ଯଦି ଆମେ ୟୁଜ୍ କରିବା, ତାହେଲେ ଏଇଟା କମ୍ ଟାଇମ୍ ଭିତରେ ଭଲ ହେଇଯାଏ। ସୋ ମୁଁ ପ୍ରଥମେ ମୋର ହେୟାରକୁ ନଟ୍ କରୁଛି। ଆଫ୍ଟର that ମୁଁ ଏଇଠି ୟୁଜ୍ କରିବି ଦ ଡର୍ମାକୋର 2% kojic acid serum, ଯେଉଁଟାକି ଆପଣମାନଙ୍କର ପିଗମେଣ୍ଟେସନକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। So this is 2% kojic acid face serum, ଯେଉଁଟାକି ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍କୁ ଭଲ କରିବ। ଡାର୍କ ସ୍ପଟ୍ସ ବି ମୋ ଫେସ୍ରେ କେତେ ସାରା ଥିଲା ଆଣ୍ଡ ତାକୁ ବି ଏଇଟା ଧୀରେ ଧୀରେ ଭଲ କରୁଛି। ବହୁତ କମ୍ ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇବେ। ଆକୁ ୟୁଜ୍ କରିବା ବହୁତ ଇଜି। ଏଭ୍ରିଡେ ଆକୁ ଆପଣମାନେ ୟୁଜ୍ କରିପାରିବେ। Just take 3 to 5 drops of the serum. ନିଜ ଫେସ୍ ଆଉ ନେକ୍ରେ ଭଲ ଭାବରେ ମସାଜ କରନ୍ତୁ, ଭଲ ଭାବରେ ଟ୍ୟାପ୍ କରନ୍ତୁ। This serum contains kojic acid and 1% alpha arbutin, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଡିପଲି ପେନିଟ୍ରେଟ୍ସ ହେଇକି ଆପଣଙ୍କର ସ୍କିନ୍ରୁ ହାଇପର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ଆଉ ବ୍ଲେମିସେସ୍କୁ ରିଡ୍ୟୁସ୍ କରିବ। 1% ଆଲଫା ଆର୍ବୁଟିନ୍ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍କୁ କଣ୍ଟ୍ରୋଲ୍ କରିବ। ଆଉ ଏ ସେରମ୍ ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟନିଂ କରିବା ସହିତ ଆପଣଙ୍କର ପୋର୍ସକୁ ବି ମିନିମାଇଜ୍ କରିବ, discoloration, even out skin tone ବି କରିବ ଆଣ୍ଡ ଯେଉଁଟାକି ହେବ ଓନ୍ଲି 3 ୱିକ୍ସରେ ଆପଣମାନେ ଡିଫରେନ୍ସ ତାର ଦେଖିପାରିବେ। It also lightens the dark spots, treats melasma and decreases the appearance of scars. So 80% ଯେଉଁମାନେ ୟୁଜ୍ କରିଛନ୍ତି, ସେମାନେ ନିଜର ପିଗମେଣ୍ଟେସନରେ ରିଡକ୍ସନ୍ ଦେଖିଛନ୍ତି, which is very amazing. And ଏଇଟାକୁ ଆପଣମାନେ ଡେଲି ବି ୟୁଜ୍ କରିପାରିବେ, ଡେ ଆଉ ନାଇଟ୍ରେ ବି ୟୁଜ୍ କରିପାରିବେ। ବଟ୍ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟେ ସନସ୍କ୍ରିନ୍ ଲୋସନ୍ ଲଗାଇବା ନିହାତି ଦରକାର। ସୋ ମୋ ପାଖରେ ଅଗେନ୍ ଦ ଡର୍ମାକୋର ସନସ୍କ୍ରିନ୍ ଅଛି, ଯେଉଁଟାକୁ କି ମୁଁ ୟୁଜ୍ କରେ। ଇଭେନ୍ ସେରମ୍ ୟୁଜ୍ ନ କରିଥିଲେ ବି ମୁଁ ବାହାରକୁ ଗଲେ ସନସ୍କ୍ରିନ୍ ୟୁଜ୍ କରେ ହିଁ କରେ। ଆଣ୍ଡ ଏସବୁକୁ ୟୁଜ୍ କରିବା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବା ନିହାତି ଦରକାର। ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ୟେସ୍, ଏସବୁ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନଙ୍କୁ ପ୍ରଥମେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ସ ମିଳିଯିବ ଆଣ୍ଡ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2022କୁ ୟୁଜ୍ କରିକି ଆପଣମାନେ 20%ର ଡିସ୍କାଉଣ୍ଟ ପାଇପାରିବେ। ଏସବୁ ଗୁଡ଼ାକ ପ୍ରଡ଼କ୍ଟ ଫ୍ରାଗ୍ରାନ୍ସ ଫ୍ରି। ଆଣ୍ଡ ତା ସହିତ ଯେତେବେଳେ ବି ଆପଣମାନେ କିଛି ବି ଅର୍ଡ଼ର କରିବେ ଦ ଡର୍ମାକୋରୁ, they will link your order to a child that they help educate along with Bhumi, and they have pledged to help 10,000 plus student across the year, which is a very good initiative. ତା ସହିତ ଏଗୁଡ଼ାକ Amazon, Flipkart, ନାଇକାରେ ବି ଆଭେଲେବଲ୍ ଅଛି। ସେଟା ବି ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଓକେ, ଏବେ ଆମେ କଥା ହେବା I lashes ବିଷୟରେ। ନର୍ମାଲି ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ଲାଇକ୍ ଟିକେ ହେଭି I lashes ଭଲ ଲାଗେ, ବଟ୍ ତାକୁ କ୍ୟାରି କରିବା throughout the day, throughout the part is very difficult. ତ ସେଥିପାଇଁ କି ଆପଣମାନଙ୍କୁ ମୁଁ ଏଇଠି ଯେଉଁ ହ୍ୟାକ୍ ବତେଇବି, ସେଥିରେ ଆପଣମାନେ without using any eyelashes ଆପଣଙ୍କର ଆଇଜ୍କୁ ଟିକେ ଭଲ୍ୟୁମାଇଜ୍ କରିପାରିବେ। ସୋ ଆର ଗୋଟେ ଟ୍ରିକ୍ ଅଛି, ଲାଇକ୍ ମୁଁ ବହୁତ ଟାଇମ୍ରେ ୟାକୁ ୟୁଜ୍ କରେ। ଆପଣଙ୍କର ଯଦି ଆଇ ଲିଡ୍ସ ଗୁଡ଼ାକ ଟିକେ ଥିନ୍ ଅଛି, ତାହେଲେ ତାକୁ ଥିକ୍ ବନେଇବା ପାଇଁ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ ଗୋଟେ କନସିଲର୍।
ମସ୍କାରା ଆପ୍ଲାଏ କରିବା ପୂର୍ବରୁ। ନର୍ମାଲି ମସ୍କାରା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଆଇଲାସେସ୍ ଟିକେ ହେଭି ଦେଖାଯିବ, ବଟ୍ ଟିକେ କନସିଲର ଆପ୍ଲାଏ କରିକି ମସ୍କାରା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଆଇଲାସେସ୍ ଅଧିକା ହେଭି ଦେଖାଯିବ। ଲାଇକ୍ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କର ଆଇଲିଡ୍ସରେ ଆପଣମାନେ ଲଗେଇଛନ୍ତି କିଛି ବି ଏକ୍ସଟେନସନ୍, କିମ୍ବା ଆପଣମାନେ ଭ୍ୟାସିଲିନ୍ ପେଟ୍ରୋଲିୟମ୍ ଜେଲିକୁ ଲଗେଇକି ବି ମସ୍କାରା ଲଗେଇ ପାରିବେ। ଆଉ ଆପଣମାନଙ୍କୁ ବାର ବାର ତାକୁ ଆପ୍ଲାଏ କରିବାକୁ ପଡ଼ିବନି mascara 3-4 times to make it heavy। ଆପଣମାନେ ନର୍ମାଲି କନସିଲର କି ପେଟ୍ରୋଲିୟମ୍ ଜେଲି ଲଗେଇକି ତାପରେ ମସ୍କାରା ଲଗେଇବା ଦ୍ୱାରା ଆପଣଙ୍କର ଆଇଜ୍ ଅଟୋମେଟିକାଲି ହେଭି ଦେଖାଯିବ ଆଣ୍ଡ ବୋଲ୍ଡ ବି ଦେଖାଯିବ। ତାପରେ କହିବି ଫେସ୍ କଥା। ଫେସ୍ ପାଇଁକି ଆପଣମାନେ ବହୁତ ସାରା ଫେସ୍ ପ୍ୟାକ୍ସ, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମୋର ବହୁତ ସାରା ଭିଡ଼ିଓଜରେ ଦେଖିଥିବେ, ବଟ୍ ଏବେ ମୁଁ ଯେଉଁ କମ୍ବାଇଣ୍ଡ ଜିନିଷ କହିବି, ସେଟା ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ସ୍କିନ୍ ପାଇଁ। ନର୍ମାଲି କିଛି ଦିନ ଆପଣ ସେଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ଯାହା ବି ସ୍ପଟ୍ସ ଥିବ, ସେଟା ଯିବା ସହିତ ଟ୍ୟାନିଂକୁ ବି ଏଇଟା ରିମୁଭ୍ କରିବ। ଆପଣମାନଙ୍କୁ ନେବାର ଅଛି ଅଳ୍ପ ଟିକେ ହଳଦୀ, ଟର୍ମେରିକ୍, ସେଥିରେ ଆଡ଼୍ କରିବାର ଅଛି ଭିଟାମିନ୍ ଇର କ୍ୟାପସୁଲ୍। ତାକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଲଗେଇବାର ଅଛି ଆଉ ପାଖାପାଖି ହାଫ୍ ଆନ୍ ଆୱାର ପରେ ଆକୁ ୱାଶ୍ କରିବାର ଅଛି। ଏମିତି ଆପଣମାନେ ୱିକଲି 3 ଟୁ 4 ଟାଇମ୍ସ କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଭଲ ଚେଞ୍ଜ ଦେଖିପାରିବେ ଆପଣମାନେ within one week or 2 week। ଆଉ ଧୀରେ ଧୀରେ ଏଇଟା ଆପଣମାନଙ୍କର ପିମ୍ପଲ୍ ମାର୍କସ୍, ଡାର୍କ ସ୍ପଟ୍ସ, ଯାହା ବି ପୋଷ୍ଟ ମାର୍କସ୍ ଥିବ, ଯାହା ବି ପୁରୁଣା ଦାଗ ଥିବ, ସେ ସବୁକୁ ଭଲ କରିଦେବ। ଦେନ୍ ଯଦି ଲିପ୍ସ କଥା କହିବା, ତାହେଲେ ଆପଣଙ୍କର ଲିପ୍ସକୁ ବି ସବୁବେଳେ ଏକ୍ସଟ୍ରା କେୟାର ଦରକାର ଥାଏ। ଲାଇକ୍ ତାର ଏକ୍ସଟ୍ରା ସ୍କିନ୍ସ ବାହାରିବା ଦ୍ୱାରା ଧୀରେ ଧୀରେ ସେଟା ବ୍ଲାକ୍ ହେଇଯାଏ। ସବୁଦିନ ଲିପଷ୍ଟିକ୍ ୟୁଜ୍ କି ବାହାରର ଡର୍ଟ ପଲ୍ୟୁସନ୍ ପାଇଁକି ବି ଆପଣମାନଙ୍କର ଓଠ ବ୍ଲାକ୍ ହେଇଯାଏ। ସେଥିପାଇଁ କି ଗୋଟେ ଭଲ ରେମେଡି ମୁଁ ଏଇଠି ଆପଣମାନଙ୍କୁ କହିବି, ଯେଉଁଥିରେ ଆପଣମାନଙ୍କୁ ନେବାର ଅଛି ଅଳ୍ପ ଟିକେ କଫି ପାଉଡର। ଯେକୌଣସି କଫି ଆପଣମାନେ ନେଇପାରିବେ। କଫିରେ ଅଳ୍ପ ଟିକେ ହନି ଆଡ଼୍ କରିବାର ଅଛି। ତାକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କର ଲିପ୍ସରେ ସ୍କ୍ରବ୍ କରିବାର ଅଛି କିମ୍ବା ଆପ୍ଲାଏ କରିକି ଆପଣମାନେ ତାକୁ 10-15 ମିନିଟ୍ସ ପର୍ଯ୍ୟନ୍ତ ସେମିତି ରଖିପାରିବେ। ଏମିତି ଡେଲି କରିବା ଦ୍ୱାରା ଆପଣଙ୍କର ଲିପ୍ସ ବହୁତ କମ୍ ଦିନ ଭିତରେ ବ୍ରାଇଟ୍ ହେଇଯିବ, ପିଙ୍କିସ୍ ହେଇଯିବ ଆଉ ଆପଣଙ୍କର ଲିପ୍ସ କ୍ରାକ୍ ବି ହେବନି, ବହୁତ ହି ସ୍ମୁଥ୍ ଆଉ ସିଲ୍କି ହେଇକି ରହିବ। ଏଇଟା ତ ଥିଲା ଲିପ୍ କେୟାର ବିଷୟରେ। ଯଦି ଲିପଷ୍ଟିକ୍ କଥା କହିବି, ଦେନ୍ ଆମ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ଲାଇକ୍ ଆମେ ଯଦି ଲିକ୍ୱିଡ଼ ଲିପଷ୍ଟିକ୍ ୟୁଜ୍ କରୁ, ସେଇଟା ଓଠକୁ ଅଧିକା ଡ୍ରାଏ କରିଦିଏ, ପ୍ୟାଚି ପ୍ୟାଚି ହେଇଯାଏ କିଛି ସମୟ ପରେ। ଆମେ ଯଦି ନର୍ମାଲ ଲିପଷ୍ଟିକ୍ ଆପ୍ଲାଏ କରୁ, ତାହେଲେ ସେଟା ସ୍ମଜ୍ ହେବାର ବହୁତ ରିସ୍କ ଥାଏ। ବହୁତ ଜଲ୍ଦି ସେଟା ସ୍ପ୍ରେଡ୍ ହେଇଯାଏ ଆଉ ବହୁତ ଜଲ୍ଦି ରିମୁଭ୍ ବି ହେଇଯାଏ। ତ ମୁଁ ଏଇଠି ଆପଣମାନଙ୍କୁ ଏଇଠି ଯେଉଁ ହ୍ୟାକ୍ କହିବି, ଏଇଟା ଆପଣମାନେ ଲିକ୍ୱିଡ଼ ଲିପଷ୍ଟିକ୍ ଉପରେ ୟୁଜ୍ କରିପାରିବେ, ମ୍ୟାଟ୍ ଲିପଷ୍ଟିକ୍ ଉପରେ ୟୁଜ୍ କରିପାରିବେ, ନର୍ମାଲି କେକ୍ ଲିପଷ୍ଟିକ୍ ଉପରେ ବି ୟୁଜ୍ କରିପାରିବେ। ଏଇଟା ୟୁଜ୍ କରିବା ଦ୍ୱାରା, ଏଇ ହ୍ୟାକ୍କୁ, ଆପଣମାନଙ୍କର ଲିପ୍ରେ ଲିପଷ୍ଟିକ୍ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିବ ଆଉ ସ୍ମଜ୍ ବି ହେବନି। ତ ଆପଣଙ୍କୁ ନେବାର ଅଛି ଗୋଟେ ଟିସ୍ୟୁ ପେପର, ଗୋଟେ ନର୍ମାଲ ଡ୍ରାଏ ଟିସ୍ୟୁ। ଟିସ୍ୟୁକୁ ଲିପଷ୍ଟିକ୍ ଆପ୍ଲାଏ କରିବା ପରେ ଆପ୍ଲାଏ କରିକି ତା ଉପରେ ଲୁଜ୍ ପାଉଡର ଲଗେଇକି ତାକୁ ଭଲସେ ପ୍ରେସ୍ କରିବାର ଅଛି। ଏମିତି କରିବା ଦ୍ୱାରା ଯାହା ବି ଲିପଷ୍ଟିକ୍ର ଅଏଲି ଜିନିଷ ଥିବ, ସେଟା ଟିକେ ଟିକେ ଟାଣି ହେଇଯିବ ଆଣ୍ଡ ତାପରେ ଆପଣମାନେ ଆପଣଙ୍କ ଲିପ୍ସକୁ ସଫା କରିଦେବେ ଆଉ ଆପଣଙ୍କର ଲିପଷ୍ଟିକ୍ ଛାଡ଼ିବାର ଭୟ ତାପରେ ଆଉ ରହିବ ନାହିଁ। ଏସବୁ ଜିନିଷ ଭିତରେ ବଡିକୁ ହାଇଡ୍ରେଟେଡ୍ ରଖିବା is very very important, ସେଟା ଯେଉଁ ବି ସିଜନ୍ ହେଇଥାଉ, because ଆପଣଙ୍କର ବଡି ହାଇଡ୍ରେଟେଡ୍ ହେଇକି ରହିଲେ ସେଟା ଆପଣଙ୍କର ସ୍କିନ୍ରେ, ଆପଣଙ୍କର ଫେସ୍ରେ, ଆପଣଙ୍କର ହେୟାର୍ସରେ ରିଫ୍ଲେକ୍ଟ କରେ। ତ ନର୍ମାଲି ଆମେ ସମସ୍ତେ ଜାଣିଥାଉ କି ବଡିକୁ ହାଇଡ୍ରେଟେଡ୍ କରିକି ରଖିବା ଦରକାର, ବଟ୍ ଏତେ ସାରା ଜିନିଷକୁ ଏକାଥରକେ ମେଣ୍ଟେନ୍ କରିବା is not easy, like skin care, ତା ସହିତ ପାଣି ପିଅ, ତା ସହିତ ଫ୍ରୁଟ୍ସ ଖାଅ, ଭାଇଟାମିନ୍ ସି ଦରକାର, ଭାଇଟାମିନ୍ ଇ ଦରକାର, ବି ଦରକାର, ଏମିତି ବହୁତ ସାରା ଜିନିଷ। ତ ସେଥିପାଇଁ କି ଗୋଟେ ଇଜି ୱେରେ ଆପଣମାନେ ୟାକୁ କନଜ୍ୟୁମ୍ କରିପାରିବେ। ଲାଇକ୍ ମୋ ପାଖରେ ଏଇଠି ଅଛି ଗୋଟେ ବଟଲ୍। ଏଟାକୁ ଆପଣମାନେ ମଲ୍ଟିପର୍ପଜ୍ରେ ୟୁଜ୍ କରିପାରିବେ, ଲାଇକ୍ ପାଣି ପିଇବା ପାଇଁ ବି, ଆଣ୍ଡ ଏଥିରେ କ୍ରଶ୍ଡ ଫ୍ରୁଟ୍ସ ପକେଇକି ବି ଆପଣମାନେ ତାର ଜୁସ୍କୁ ବି ଇନଟେକ୍ କରିପାରିବେ in a very easy way। ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଏଇଟା ଏମିତି ଆପଣମାନଙ୍କୁ ମିଳିବ। ଏଥିରେ ଆପଣମାନଙ୍କୁ ଫ୍ରୁଟ୍ସ ପକେଇବାର ଅଛି, ଏଥିରେ ପାଣି। ଆକୁ ଡିପ୍ କରିଦେବା ପରେ, ଆଜ୍ you can C, ଆପଣମାନଙ୍କୁ ଯେଉଁ ପାଣିଟା ରହିବ ତାର ସେଥିରେ ଫଳର ରସ ଗୁଡ଼ାକ time to time, time to time ମିଶି ମିଶି ଯାଉଥିବ। ଆଉ ସେଇ ପାଣିକୁ ଇନଟେକ୍ କରିବା ଦ୍ୱାରା ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଫ୍ରୁଟ୍ସର ଭିଟାମିନ୍ସ, ବିଭିନ୍ନ ପ୍ରକାରର ଫ୍ରୁଟ୍ସର ଯାହା ବି ବେନିଫିଟ୍ସ ଥିବ, ସେଇଟା ମିଳିବ। ତା ସହିତ ଆପଣମାନଙ୍କ ବଡି ହାଇଡ୍ରେଟେଡ୍ ବି ରହିବ ଆଉ ପାଣି ପିଇବା ପାଇଁକି ବି ଆପଣଙ୍କୁ ଭଲ ଲାଗିବ, because ପାଣିର ଗୋଟେ ଡିଫରେଣ୍ଟ ଟେଷ୍ଟ ଥିବ, ଲାଇକ୍ ଅ ଜୁସ୍। ତ ଆପଣମାନେ ଏମିତି କରିପାରିବେ। ମୁଁ ନର୍ମାଲି ପାଇନାପଲ୍ ଆଉ କୁକ୍ୟୁମ୍ବର, କାକୁଡ଼ି ନେଇଛି। ଆପଣମାନେ ନିଜ ହିସାବରେ କିଛି ବି ଫ୍ରୁଟ୍ସ ସେଥିରେ ନେଇପାରିବେ, କିଛି ବି। So thank you so much for watching my video। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, then do like, share and subscribe। ମୁଁ ଏଇଠି ଯେଉଁ ହ୍ୟାକ୍ କହିଲି, ସେକୁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ସାରା ଟାଇମ୍ରେ ଛୋଟ ଛୋଟ ପ୍ରୋବ୍ଲେମ୍ସ ଆସେ, ସେଗୁଡ଼ାକ ସଲ୍ଭ ହେଇଯିବ ଆଉ ଇଜିଲି ଆପଣମାନେ ତା ସହିତ ଟ୍ୟାକଲ୍ କରିପାରିବେ। So thank you so much। Jay Jagannath.